ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 91 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏହି ଅଧ୍ୟାୟରେ ଆମେ 92 ଛାନ୍ଦକୁ ସ୍ୱରତାଳ ଲୟମାନ ସହିତ ସାଙ୍ଗୀତିକ ମୂର୍ଚ୍ଛନାରେ ବ୍ୟାଖ୍ୟା କରିବା।
ଉତ୍ତମ ରସିକେ ସୁମନେ ଶୁଣ,
ଏ ରସାବର୍ଣ୍ଣ ଲହରୀ ଲକ୍ଷଣ,
ନବ କିଶୋରୀ ଗାଢ଼ ମାନ ଦେଖି,
ବୃନ୍ଦାଙ୍କୁ ପଚାରିଲେ ନାନ୍ଦୀ ମୁଖୀ,
ପ୍ରାଣ ବିକା ଯହିଁ, ପ୍ରାଣ ବିକା ଯହିଁ,
ମାନ କିପରି କରି ଆସି ତହିଁ,
ହସି ହସି ତହିଁ କହିଲେ ବୃନ୍ଦା,
କାମ ପ୍ରେମ ରୀତି ବିଷମ ଧନ୍ଦା,
କାମ ସାଗର ପ୍ରଣୟ ଲହରୀ,
ଭାବ ସାବଲ୍ୟ ତହିଁରେ ଭଉରୀ,
ତହିଁ ପଡ଼ି ମନ, ତହିଁ ପଡ଼ି ମନ,
କ୍ଷଣକେ ହୋଏ ଆନୁ ଆନ ଜ୍ଞାନ,
କହିବା ସାବଧାନ ହୋଇ ଶୁଣ,
ମାନ ଉତ୍ପତ୍ତି ଶାନ୍ତି ବିବରଣ,
ନାୟିକା ପଞ୍ଚଦଶ ମୁଖ୍ୟ ଜାଣ,
ତହିଁ ଏକ ମୁଖ ସପ୍ତ ବିଧିନ,
ସ୍ୱାଭାବିକ ଧର୍ମ, ସ୍ୱାଭାବିକ ଧର୍ମ,
ନବ ସଙ୍ଗମେ ନୂତନାଙ୍କ କର୍ମ।
92 ଛାନ୍ଦରେ ବିଦଗ୍ଧ ଚିନ୍ତାମଣିକାର ଉତ୍ତମ ରସିକମାନଙ୍କୁ ସମ୍ବୋଧନ କରି କହୁଛନ୍ତି, ରସ ଅର୍ଣ୍ଣବ ଲହରୀ, ରସ ସମୁଦ୍ରର ଏଠି ଲହରୀ ଛୁଟିଛି। ନବକିଶୋରୀ ରାଧାରାଣୀଙ୍କର ମାନ ଗାଢ଼ ହେଇଛି। ନାନ୍ଦୀମୁଖୀ ବୃନ୍ଦାଙ୍କୁ ପଚାରୁଛନ୍ତି, ହେ ଦେବୀ ବୃନ୍ଦା, ଯେଉଁଠି ପରସ୍ପର ପ୍ରେମ ଏତେ ନିବିଡ଼ ପ୍ରଗାଢ଼, ଯେଉଁଠି ପ୍ରାଣ ବିକି ହେଇଯାଇଛି, ସେଠି ମାନ କେମିତି ଆସୁଛି, ଅଭିମାନ କେମିତି ଆସୁଛି? ବୃନ୍ଦା ଟିକେ ହସିକିରି କହୁଛନ୍ତି, ଏ କାମ ଆଉ ପ୍ରେମ, ଏହାର ରୀତି ଆଉ ନୀତି ଏ ଏକ ବିଷମ ଧନ୍ଦା। କାମ ହେଉଛି ସମୁଦ୍ର, ପ୍ରଣୟ ତାର ଲହରୀ, ଆଉ ଭାବର ସାବଲ୍ୟ ମାନେ ଭାବର ବିପୁଳତା ସିଏ ହେଉଛି ଭଉଁରୀ। ୟା ଭିତରେ ମନ ଯେତେବେଳେ ପଡ଼ିଯାଏ, କାମ ସାଗର, ପ୍ରଣୟ ଲହରୀ ଏବଂ ଭାବ ଭଉଁରୀ, ୟା ଭିତରେ ଯଦି ମନ ପଡ଼ିଯାଏ, କ୍ଷଣ କ୍ଷଣକେ ଆନୁ ଆନ ହେଇଯାଏ, ମନ କୁଆଡ଼େ ବୁଡ଼ିଯାଏ, ବୁଡ଼େ ଉଠେ ବୁଡ଼େ ଉଠେ ସେଇ କାମ ସାଗରରେ। ସାବଧାନ ହେଇ କହୁଛି ଶୁଣ, ମାନ କେମିତି ଉତ୍ପତ୍ତି ହୁଏ, ଅଭିମାନ କେମିତି ଆସେ, ସେ ମାନର ଶାନ୍ତି କେମିତି ହୁଏ। ନାୟିକା ହେଉଛନ୍ତି 15 ପ୍ରକାର, ପଞ୍ଚଦଶ ବିଧ ନାୟିକା। ସେଥିରୁ ମୁଗ୍ଧା 7 ପ୍ରକାର ମୁଗ୍ଧା ନାୟିକା ଅଛନ୍ତି। ଆଉ ତାଙ୍କର ସ୍ୱାଭାବିକ ଧର୍ମ କ'ଣ, ନବସଙ୍ଗମରେ ନୂତନ ନାୟିକାର କର୍ମ କ'ଣ, ତାହା ମୁଁ କହିବି।
ଲୋକ ସଖ୍ୟା କୁଳ ମର୍ଯ୍ୟାଦା ଲଜ୍ଜା,
ଅର ସଂଜ୍ଞା ଅପ ରଚେ ଭୟାଜା,
ହେତୁରୁ ମାନବତୀ ହୋଇଥାଇ,
ପ୍ରିୟ ପ୍ରିୟ ଉକ୍ତି ପ୍ରିୟ ମଣଇ,
ବଳାତ୍କାର ଭୋଗେ, ବଳାତ୍କାର ଭୋଗେ,
ସୁଖାନୁଭବେ ଲାଜ ଭୟ ଭାଙ୍ଗେ,
ଦ୍ୱିତୀୟ ମର୍ଯ୍ୟାଦା ମୁଗ୍ଧା ଲକ୍ଷଣ,
ବହୁ ଭୋଗିଲି ନୀତି ଆଚରଣ,
ମର୍ଯ୍ୟାଦା ଜଗି ହୋଇଥାଇ ତୁନି,
ସାମଦାନ ଦଣ୍ଡ ଭେଦାଦି ଘେନି,
ଉପାୟ ଗୋଟିକେ, ଉପାୟ ଗୋଟିକେ,
ଶାନ୍ତି ଭଜି ଯାଏ ଚାଟୁ ପଦକେ,
ତୃତୀୟ ପ୍ରୟୋଜନ ମୁଗ୍ଧାରୀତି,
ପ୍ରୟୋଜନ ବସେ ମାନି ହୁଅନ୍ତି,
ଚାଟୁ ଉପାୟରେ ମାନ ନ ତୁଟେ,
ପ୍ରୟୋଜନ ପ୍ରାପ୍ତି ମାତ୍ର କେ ହଟେ,
ଭଙ୍ଗୀ ମୁଧାରିତି, ଭଙ୍ଗୀ ମୁଧାରିତି,
ଚତୁର୍ଥୀ ଶୁଣ ଏବେ ମତି।
ନାୟିକାର ଲକ୍ଷଣ ଏ ଅଳଙ୍କାର ଶାସ୍ତ୍ର ଅନୁସାରେ, ସଂସ୍କୃତ ଶାସ୍ତ୍ର ଅନୁସାରେ କାବ୍ୟ ପ୍ରକାଶ, ସାହିତ୍ୟ ଦର୍ପଣ, ଧ୍ୱନ୍ୟାଲୋକ ଇତ୍ୟାଦି ଗ୍ରନ୍ଥମାନଙ୍କରୁ ଚୟନ କରି କବି ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ ମୁଗ୍ଧା ନାୟିକା କ'ଣ ଦେଖେ? କୂଳ ମର୍ଯ୍ୟାଦା ଦେଖେ, ଲଜ୍ଜାକୁ ଦେଖେ, ଲୋକମାନେ ଯାହା ଶିକ୍ଷା ଦେଇଥାନ୍ତି ତାହା ଦେଖେ। ଅରସଜ୍ଞା ଅପରଚେ ଭୟଜା, ସେ ନବସଙ୍ଗମର ରସରେ ସେ ଅଭିଜ୍ଞା ନୁହେଁ ଏବଂ ନାୟକ ସାଙ୍ଗରେ ତାର ପରିଚିତି ଆଗରୁ ନାହିଁ। ନବବିବାହିତା ଏହିପରି ଭାବରେ ମାନବତୀ ହୋଇଥାଏ। ପ୍ରିୟ ପ୍ରିୟ ଉକ୍ତି ପ୍ରିୟ ମଣ, ଯେତେ ପ୍ରିୟ ଉକ୍ତି କହିପାରିବେ, ମନ ଖୁସି କଲା ପରି ନିଜେ ପ୍ରିୟ ପରି ବଚନ କହିବେ ଏବଂ ନାୟକ ବଳପୂର୍ବକ ବା ବଳାତ୍କାରରେ ତାଙ୍କୁ ଭୋଗ କଲେ ସେ ଅସୁଖୀ ହୁଅନ୍ତି, କିନ୍ତୁ ସୁଖାନୁଭବ ହେଲେ ଲାଜ ଭୟ ଭାଙ୍ଗିଯାଏ। ଦ୍ୱିତୀୟରେ ମୁଗ୍ଧା ହେଉଛନ୍ତି ମର୍ଯ୍ୟାଦାକୁ ଯିଏ ଜଗି ରହିଥାନ୍ତି, ବହୁ ଭୋଗିନୀ ହୋଇପାରନ୍ତି, ସେମାନେ ରତିରସରେ ଅଭିଜ୍ଞା ହୋଇଥାଇପାରନ୍ତି, କିନ୍ତୁ ମର୍ଯ୍ୟାଦା ଜଗି ସେମାନେ ତୁନି ହୋଇଥାନ୍ତି। ସାମ ଦାନ ଦଣ୍ଡ ଭେଦ ଇଏ ଚାରିଟାରୁ ଗୋଟିଏ ଉପାୟ ପ୍ରୟୋଗ କଲେ ସେ ଚାଟୁବଚନରେ ଶାନ୍ତି ଲାଭ କରନ୍ତି। ଇଏ ହେଲେ ମର୍ଯ୍ୟାଦା ମୁଗ୍ଧା ନାୟିକା। ଆଉ ଜଣେ ନାୟିକା ହେଉଛନ୍ତି ପ୍ରୟୋଜନ ମୁଗ୍ଧା। ପ୍ରୟୋଜନ ଯୋଗୁଁ ସେ ମାନିନୀ ହୁଅନ୍ତି। ଚାଟୁବଚନ ଯେତେ ଶୁଣିଲେ ସେଥିରେ ତାଙ୍କର ମାନ ତୁଟେ ନା, କିନ୍ତୁ ତାଙ୍କର ଯାହା ପ୍ରୟୋଜନ ଥାଏ ସେ ପ୍ରୟୋଜନ ଯଦି ମିଳିଯାଏ ତାହେଲେ ତାଙ୍କର ମାନଭଙ୍ଗ ହେଇଯାଏ। କିଏ କହିଥିବ ଯେ ମୋତେ ଗୋଟେ ହାର ଦରକାର, ଗୋଟେ ଅଳଙ୍କାର ଦରକାର, ଗୋଟେ ଭଲ ଶାଢ଼ୀ ଦରକାର, ଏହିପରି ଅଭିମାନ ତୁଟିଯାଏ। ପୁଣି ଆଉ ଜଣେ ମୁଗ୍ଧା ହେଉଛନ୍ତି ଭଙ୍ଗୀ ମୁଗ୍ଧା, ତାଙ୍କ ଲକ୍ଷଣ ଏବେ କହିବା।
କୁତୁକେ କାମ ଉଦ୍ଦୀପନ ଚିନ୍ତି,
ମିଛେ ହେ ଛଳେ ବହେ ମାନ ରୀତି।
ହାସ ପରିହାସ ସମ୍ମାନ ଦାନ,
ପାଇଲା କ୍ଷଣେ ତୁଟି ଯାଏ ମାନ।
ବକ୍ରୋତି ସରସେ ବକ୍ରୋତି ସରସେ,
ପ୍ରସନ୍ନ ହୋଇ ଉଲ୍ଲାସେ ବିକାଶେ।
ପଞ୍ଚମେ ଅଜ୍ଞ ମୁଗ୍ଧାରୀତି ଚିହ୍ନ,
କନ୍ୟା ବୟସେ ପତି ପ୍ରାପ୍ତି ଘେନ।
ରତି ପ୍ରୀତି ସୁଖ ଅନନୁଭବୀ,
କେଉଁ କଥାକୁ କି କରି ଜାଣିବି?
ଏମନ୍ତ ବିଚାରେ ଏମନ୍ତ ବିଚାରେ,
ପତିରୁ ମନେ ଛନ୍ନେ ଦୂର କରେ।
ରସ ବିନୟ ଦଣ୍ଡ ଭେଦ ପାଏ,
ସେମାନ କେବେ ହେଁ ଶାନ୍ତି ନ ପାଏ।
ମନ ଅନୁରୂପ ରମ୍ୟ ବଚନ,
ଲାଳନା ଚିତ୍ର ଦ୍ରବ୍ୟ ମାନ ଦାନ।
ଯେବେ କରେ ପତି ଯେବେ କରେ ପତି,
ସେମାନେ ଶାନ୍ତି ଭଜଇ ଝଟତି।
ଭଙ୍ଗୀ ମୁଗ୍ଧାର ଲକ୍ଷଣ ହେଉଛି ସେ ଚତୁର୍ଥ ନାୟିକା, ଚତୁର୍ଥ ମୁଗ୍ଧା ନାୟିକା କୌତୁକ ବଶତଃ କାମରେ ଉଦ୍ଦୀପିତ ହୋଇଥାନ୍ତି, ତଥାପି ମିଛରେ ମିଛରେ ଛଳରେ ଛଳରେ ମାନ ବହନ କରନ୍ତି। ତାଙ୍କୁ ହାସ ପରିହାସ ଦ୍ୱାରା ମାନ ସମ୍ମାନ ଦାନ କଲେ ତାଙ୍କର ମାନ ତୁଟିଯାଏ, ଅଥବା ବକ୍ରୋକ୍ତି ଦ୍ୱାରା ହାସ ପ୍ରକାଶ କଲେ ସେ ପ୍ରସନ୍ନ ହୋଇ ଉଲ୍ଲସିତା ହୁଅନ୍ତି। ପଞ୍ଚମରେ ହେଉଛନ୍ତି ଅଜ୍ଞମୁଗ୍ଧା। ଅଜ୍ଞମୁଗ୍ଧା ହେଉଛନ୍ତି ଯିଏ ବାଲ୍ୟ ବିବାହ କରିଛନ୍ତି ବା କନ୍ୟା ବୟସରେ ପତିପ୍ରାପ୍ତି ହେଇଛନ୍ତି, କିନ୍ତୁ ରତି ପ୍ରୀତି ସୁଖରେ ତାଙ୍କର ଅନୁଭବ ନାହିଁ। ଏଥିପାଇଁ ସେ ଭୟପୂର୍ବକ ଶଙ୍କାପୂର୍ବକ ପତିଙ୍କଠାରୁ ଦୂରେଇ ରହନ୍ତି। କିନ୍ତୁ ରସପୂର୍ଣ୍ଣ ବିନୟ ବଚନ ଏବଂ ବିବିଧ ପ୍ରକାର ଦଣ୍ଡଭେଦର ଉପାୟ ଯେତେ ପ୍ରୟୋଗ କଲେ ସେ ମାନ ଶାନ୍ତି ହୁଏ ନାହିଁ। କିନ୍ତୁ ତାଙ୍କ ମନକୁ ପାଇବା ପରି ମନ ଅନୁରୂପ ରମ୍ୟ ବଚନ ସୁନ୍ଦର କଥା କହିଲେ ଅଥବା କୌଣସି ଚିତ୍ର ବିଚିତ୍ର ଦ୍ରବ୍ୟ ଦାନ କଲେ, ଲାଳନା ପାଳନା କଲେ ତାଙ୍କର ମାନ ଶାନ୍ତି ଲାଭ କରେ।
ଷଷ୍ଠେ ଶୁଣ କାମ୍ୟ ମୁଗ୍ଧା ଲକ୍ଷଣ।
ସେମାନ କାମ ଉଲ୍ଲାସେ ନିପୁଣ।
ପଞ୍ଚ ଉପାୟରେ ଶାନ୍ତ ସେ ରୀତି।
ସାମ ଦାମ ଦଣ୍ଡ ଭେଦ ବିନତି।
ତୋଷ ହୋଏ ଶୁଣି, ତୋଷ ହୋଏ ଶୁଣି।
କାନ୍ତ ସମ୍ଭୋଗ ଆତୁରତା ଜାଣି।
ସପ୍ତମେ ବାମ୍ୟ ମୁଗ୍ଧାରୀତି ଶୁଣ।
ଦିବ୍ୟ ସ୍ନେହାଧୀନ ପ୍ରିୟା ଲକ୍ଷଣ।
କମଳ ଦଳ ଜଳବତ ମନ।
ଢଳ ଢଳ କରେ ପ୍ରେମ ପବନ।
ତେଣୁ କାନ୍ତ ଉଣା, ତେଣୁ କାନ୍ତ ଉଣା।
ନ ସହି ମାନି ହୁଅଇ ପ୍ରବୀଣା।
ପ୍ରାଣ ବିକି ମୁଁ ମାନ କଲଇତ।
ପ୍ରାଣ ବୋଲି ହତା ଦର କଲେ ତ।
ଶିରଭୂଷଣ ଏଡ଼େ ମାନ୍ୟ କଲେ।
ଶିରଭୂଷଣ କରି ଫିଙ୍ଗି ଦେଲେ।
ବିଚାରେ ପରି, ବିଚାରେ ପରି।
ରାଗ ସରାଗ ବଳା ବଳି କରି।
ଛଅରେ ମୁଗ୍ଧା ହେଉଛନ୍ତି କାମ୍ୟ ମୁଗ୍ଧା। ସେ କାମ ଉଲ୍ଲାସରେ ନିପୁଣା ଅଟନ୍ତି, ତଥାପି ଅଭିମାନବତୀ ହେଇଥାନ୍ତି। ପାଞ୍ଚଟି ଉପାୟରେ ତାଙ୍କର ମାନ ଶାନ୍ତି ହୁଏ, ସାମ, ଦାନ, ଦଣ୍ଡ, ଭେଦ ଏବଂ ବିନୟ ବଚନ ଦ୍ୱାରା। ଏବଂ ଏହିପରି ବିନୟ ବଚନ ଶ୍ରବଣ କରି, ସାମଦାନ ଦଣ୍ଡ ଭେଦର ଉପାୟ ଶ୍ରବଣ କରି ଆନନ୍ଦରେ ସେ କାନ୍ତ ସମ୍ଭୋଗରେ ମାତିଯାଆନ୍ତି। ସପ୍ତମରେ ବାମ୍ୟ ମୁଗ୍ଧା। ବାମ୍ୟ ମାନେ ପ୍ରତିକୂଳ, ସେ ଆଦୌ ଅନୁକୂଳ ନଥାନ୍ତି, ପ୍ରତିକୂଳ ଥାନ୍ତି। ଦିବ୍ୟ ସ୍ନେହାଧୀନ, ଦିବ୍ୟ ସ୍ନେହରେ ଅଧୀନ ଥାନ୍ତି, ପ୍ରିୟା ଲକ୍ଷଣ ଥାଏ, କିନ୍ତୁ କମଳ ଦଳରେ ଜଳ ପରି, ପଦ୍ମପତ୍ରରେ ଜଳ ପରି ମନ ତାଙ୍କର ଢଳ ଢଳ ଛଳ ଛଳ। କ'ଣ ଟିକେ ଏମିତି ଏପଟ ସେପଟ ହେଇଗଲେ ସେ ଅଭିମାନବତୀ ହେଇଯାଆନ୍ତି। କାନ୍ତଙ୍କର କୌଣସି ଊଣାକୁ ସେ ସହିପାରନ୍ତି ନାହିଁ, ସେ ମାନିନୀ ହେଇଯାଆନ୍ତି। କ'ଣ କହନ୍ତି? ମୁଁ ପ୍ରାଣ ବିକିଦେଲି, ପ୍ରାଣ ବିକିଦେଲି ମୋ କାନ୍ତଙ୍କୁ, ମୋର ପ୍ରାଣ ହେଇକିରି ମୁଁ ତାଙ୍କର ପ୍ରାଣ ହେଇ ମୋତେ ହତାଦର କଲେ, ମୋତେ ମଥାମଣ୍ଡନ କରିଥିଲେ, ମୁଣ୍ଡରେ ମୁଣ୍ଡେଇଥିଲେ, ଆଉ ହଠାତ୍ ତଳକୁ ଫିଙ୍ଗିଦେଲେ। ଏହିପରି ବିଚାର କରି ରାଗ ସରାଗ ସହିତ ସେ ଅଭିମାନବତୀ ହେଇଥାନ୍ତି।
କାନ୍ତ ସ୍ୱାଧୀନତା ମୁଖ ବିରସ।
ଔତ୍ସୁକ୍ୟ ପ୍ରେମ ପୂର୍ଣ୍ଣ ଦୈନ୍ୟ ଭାସ।
ପ୍ରାଣ ସମର୍ପଣ ନତି ଆଶ୍ରୟ।
ଜାଣନ୍ତେ କରେ ସଦୟ ଉଦୟ।
ଦ୍ରବଇ ହୃଦୟ, ଦ୍ରବଇ ହୃଦୟ।
ସେ କ୍ଷଣେ ମାନ ହୋଇଯାଏ କ୍ଷୟ।
ଏ ସପ୍ତ ରୀତି ଗୋ ବୋଲାଏ ମାନ।
ସେ ମାନ ପୁଣି ଗୋ ବେନି ବିଧାନ।
ଇରିଷା ପ୍ରଣୟ ନାମ ବହନ୍ତି।
ଦୁହେଁ ଦୁଇ ଠାରୁ ଜାତ ହୁଅନ୍ତି।
ଇରିଷା ବିଧାନ, ଇରିଷା ବିଧାନ।
ସହେତୁକ ଅହେତୁକ କଥନ।
ସହେତୁକ ମାନ ଜନମ ସ୍ଥାନ।
ନାୟକ ଅନ୍ୟ ସମ୍ଭୋଗ ଲୋପନ।
ଅନ୍ୟାଭିଳାଷ ଚରିତ ଶ୍ରବଣ।
ଅନ୍ୟ ଆସକ୍ତି ଆଶୟ ଲକ୍ଷଣ।
ଅନୁମାନ କଲେ, ଅନୁମାନ କଲେ।
ପର୍ବ ସିନ୍ଧୁ ପ୍ରାୟ ହିଂସା ଉଛଳେ।
କହୁଥିଲେ ବାମ୍ୟ ମୁଗ୍ଧା ଯେ ଗାଢ଼ ଅଭିମାନୀ ହେଇଛନ୍ତି, କହୁଛନ୍ତି ମୋ ପ୍ରାଣଧନ ମୋତେ ଛାଡ଼ିଦେଲେ, ମୋତେ ହତାଦର କଲେ। ତେଣୁ ଉପଯୁକ୍ତ ସମ୍ମାନ ପାଇବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥାନ୍ତି। କାନ୍ତ ମୁଖ ବିରସ ଦେଖି ଆଉ ଔତ୍ସୁକ୍ୟ ପ୍ରେମପୂର୍ଣ୍ଣ ଦୈନ୍ୟ ଭାଷ, ପ୍ରେମଯୁକ୍ତ ଦୈନୀ ବା ନିବେଦନ ବାଣୀ କରନ୍ତି। କାନ୍ତ ଉତ୍ସୁକତା ପ୍ରକାଶ କରନ୍ତି, ପ୍ରାଣ ସମର୍ପଣ କରିଦିଅନ୍ତି, ବିନତି କରନ୍ତି। ଯେତେବେଳେ ଜାଣନ୍ତି ଯେ କାନ୍ତ ମୋ ଠାରେ ଅତ୍ୟନ୍ତ ଆସକ୍ତ ଏବଂ ମୋତେ ପ୍ରକୃତରେ ମାନ ଦେଉଛନ୍ତି, ସେତେବେଳେ ହୃଦୟ ଦ୍ରବୀଭୂତ ହେଇଯାଏ, ମାନ ତାଙ୍କର କ୍ଷୟ ହେଇଯାଏ। ଏହିପରି 7 ପ୍ରକାରର ମୁଗ୍ଧା ନାୟିକାଙ୍କର ଲକ୍ଷଣ ବର୍ଣ୍ଣନା କରି ପୁଣି କବି କହୁଛନ୍ତି, ବୃନ୍ଦା ନାନ୍ଦୀମୁଖୀଙ୍କୁ କହୁଛନ୍ତି, ଏଇ ମାନ ଦୁଇ ପ୍ରକାର, ଗୋଟିଏ ଈର୍ଷାଗତ, ଗୋଟେ ହେଉଛି ପ୍ରଣୟଗତ। ଦୁହେଁ ଦୁହିଁଠାରୁ ଜାତ ହୁଅନ୍ତି। ପ୍ରଣୟରୁ ଈର୍ଷା ଜାତ ହୁଏ, ଈର୍ଷାରୁ ପ୍ରଣୟ ଜାତ ହୁଏ। ତେବେ ପ୍ରଥମେ ଈର୍ଷା କେମିତି ହୁଏ? ଗୋଟେ ଈର୍ଷା ହେଉଛି ସହେତୁକ, ଗୋଟେ ଅହେତୁକ। ପ୍ରକୃତ ହେତୁ କାରଣ ଥାଇ ଈର୍ଷା ହୁଏ, କାରଣ ନଥାଇ ମଧ୍ୟ ନାୟିକାର ଈର୍ଷା ହୁଏ। ସେ ସହେତୁକ ଯେଉଁ ମାନ, ତାର ଜନ୍ମସ୍ଥାନ ହେଉଛି କ'ଣ? ହେତୁ ଅଛି, ମାନେ ନାୟକ ଅନ୍ୟ ନାୟିକା ପ୍ରତି ଆସକ୍ତ ହେଇଛନ୍ତି, ସମ୍ଭୋଗ ରସରେ ଭୋଗୀ ହେଇଛନ୍ତି, ବା ଅନ୍ୟର ଅଭିଳାଷ ବା ଅନ୍ୟର ନାୟିକାର ଚରିତକୁ ଶ୍ରବଣ କରି ତାକୁ ପ୍ରଶଂସା କରୁଛନ୍ତି, ଅନ୍ୟର ଆସକ୍ତି ବା ଅନ୍ୟଠାରେ ଆସକ୍ତ ଅଛନ୍ତି, ଅନ୍ୟ ଆଶ୍ରୟ ଲକ୍ଷଣ ସବୁ ଅନୁମାନ କଲେ ନାୟିକା ଈର୍ଷାଯୁକ୍ତ ସହେତୁକ ଈର୍ଷା ମାନ ବହନ କରେ। ପର୍ବ ସିନ୍ଧୁ ପ୍ରାୟ ହିଂସା ଉଛୁଳେ, ପୂର୍ଣ୍ଣିମା ରଜନୀରେ ସମୁଦ୍ର ଯେମିତି ଉଛୁଳି ଉଠେ ସେହିପରି ହିଂସା ଉଛୁଳି ଉଠେ। ସେଇ ମାନ ପୁଣି କାମ୍ୟ ବାମ୍ୟେ ବାମ୍ୟୋତ୍ଥିତା, ଗୋଟେ କାମ୍ୟ ଗୋଟେ ବାମ୍ୟ। କାମ୍ୟ ମାନେ କାମନାଯୁକ୍ତ, ପତିଙ୍କୁ ସେ ଚାହୁଁଛନ୍ତି, ବାମ୍ୟ ହେଉଛନ୍ତି ପତିଙ୍କ ଠାରୁ ଦୂରେଇ ଯାଉଛନ୍ତି।
ସେମାନ ପୁଣି କାମ୍ୟ ବାମ୍ୟୋତ୍ଥିତା।
କାମ୍ୟୋତ୍ଥିତା ତହିଁ ସକାମରତା।
ସେମାନ ରୀତି ବିବରଣ ଶୁଣ।
ପଞ୍ଚ ଉପାୟ ତହିଁ କି ପ୍ରମାଣ।
ସାମ ଶାନ୍ତି ବାଣୀ, ସାମ ଶାନ୍ତି ବାଣୀ।
କପଟି ତୋ ଦାସ ବୋଲେ ସେ ପୁଣି।
ଦାନ କରଇ ଚୁମ୍ବ ଆଲିଙ୍ଗନ।
ନଖ ଦନ୍ତ କ୍ଷତ ଦଣ୍ଡ ବିଧାନ।
ଭେଦ ପରୋକ୍ଷେ ସଖୀ ସାକ୍ଷ୍ୟ ଦେବା।
ନୀତି ଶଠ ମତେ ପାଦେ ପଡ଼ିବା।
ଏହୁ ମନ ଶାନ୍ତି, ଏହୁ ମନ ଶାନ୍ତି।
ଚିହ୍ନମାନଙ୍କୁ ଘେନ ଦେଇ ମତି।
ଅବୟବ ପୁରୀ ପୁଲକେ ଥରେ।
ଘନ ଜଘନ ସ୍ତନ ବାହୁ ସ୍ଫୁରେ।
ଭଙ୍ଗିଆଳ ସଜୃମ୍ଭାଦି ବିକାର।
ବଳାତ୍କାରରେ ଜାତ ବାର ବାର।
ଏ ରୀତି କି ଦେଖି, ଏ ରୀତି କି ଦେଖି।
କାନ୍ତ ହୋଇ ରସ ଆତୁରେ ସୁଖୀ।
କାମ୍ୟ ଏବଂ ବାମ୍ୟରୁ ଉତ୍ଥିତ ହୋଇଥିବା ଏଇ ଯେଉଁ ସହେତୁକ ଈର୍ଷାଯୁକ୍ତ ମାନ, ସେ ମାନର ରୀତି ଏବଂ ବିବରଣ ଅତ୍ୟନ୍ତ ଗହନ। ତହିଁକି ପ୍ରମାଣ ହେଉଛି ତାକୁ ଦମନ କରିବା ପାଇଁ କାମନା କରୁଥିବ ପତିକୁ କାମ୍ୟୋତ୍ଥିତା, ବାମ ପ୍ରତିକୂଳ ହେଇଥିବ ବା ନିଷେଧ କରୁଥିବ, ପତିଙ୍କୁ ବାରଣ କରୁଥିବ, ପତିଙ୍କୁ କବାଟ କିଳି ଦେଉଥିବ, ତାଙ୍କ ପାଖକୁ ଯାଉନଥିବ, ଏଇଭଳି ଭାବନା ବାମ୍ୟ। ଏ ଉଭୟରେ ସାମ ଶାନ୍ତି ବାଣୀ ଦରକାର। ତାଙ୍କୁ ଶାନ୍ତିପୂର୍ଣ୍ଣ ବଚନ କହିବେ, କପଟରେ କହିବେ ମୁଁ ତୋର ଦାସ ସେବକ, ଚୁମ୍ବନ ଆଲିଙ୍ଗନ ଦ୍ୱାରା ଏବଂ ବିବିଧ ପ୍ରକାର ବିଳାସ ଦ୍ୱାରା ପରୋକ୍ଷରେ ସାକ୍ଷୀ ଦେଇ, କାହାକୁ ଗୋଟେ ସାକ୍ଷୀ ରଖି, ମିଛ ସାକ୍ଷୀ ରଖି ଯେ ମୁଁ କେବଳ ହିଁ ତୁମକୁ ଭଲ ପାଏ ଇତ୍ୟାଦି ଇତ୍ୟାଦି, ବା ଯେଉଁ ସନ୍ଦେହ କରୁଛ ତାହା ମିଥ୍ୟା, ଏହିପରି ମିଛ ସାକ୍ଷୀ ଦେଇ ନତ ହେଲେ, ଶଠପଣରେ ପାଦରେ ପଡ଼ିଗଲେ ଏ ମାନ ଶାନ୍ତି ହେଇଯାଏ। ଇଏ ଚିହ୍ନମାନଙ୍କୁ ମତି ଦେଇ ଶୁଣ, ବୃନ୍ଦାବତୀ କହୁଛନ୍ତି ନାନ୍ଦୀମୁଖୀଙ୍କୁ। ତେବେ ଏହିପରି ଭାବରେ ନାୟିକାଙ୍କୁ ଯେତେବେଳେ ନାୟକ ପ୍ରଲୋଭିତ କରେ, ସେତେବେଳେ ତାଙ୍କ ଅଙ୍ଗରେ ସେ ଅନଙ୍ଗର ଚିହ୍ନମାନ ଦେଖାଯାଏ। ଫଳରେ କାନ୍ତ ସୁଖୀ ହୁଅନ୍ତି, ଆତୁର ହୁଅନ୍ତି, ତାଙ୍କ ସହିତ ସମ୍ଭୋଗ ଶୃଙ୍ଗାରରେ ମାତିଯାଆନ୍ତି।
ଏବେ ଶୁଣ ବାମ୍ୟ ଉତ୍ଥିତା ମାନ।
ସମ୍ଭୋଗେ ପୂର୍ଣ୍ଣ ହୋଇଥିଲେ ମନ।
ଅନ୍ୟ ନାୟିକା ଆସକ୍ତି ଚିହ୍ନକୁ।
ଜାଣିଲା କ୍ଷଣେ ଭଜଇ ମନକୁ।
କାମ ପ୍ରେମ ବିନା, କାମ ପ୍ରେମ ବିନା।
କେବଳ ହୁଏ ଅହଙ୍କାର ଘେନା।
ଶାନ୍ତି କି ପଞ୍ଚ ଉପାୟ ଭିନ୍ନେ।
ସାମ ମିଥ୍ୟା ଚାଟୁ ସତ୍ୟ ସମାନେ।
ଦାନ ଦେବା କରେ ବସ୍ତ୍ର ଭୂଷଣ।
ଦଣ୍ଡ ପରୋକ୍ଷାନୁ ଛଳ ବଚନ।
ଭେଦ ପର ପ୍ରୀତି, ଭେଦ ପର ପ୍ରୀତି।
ପ୍ରଶଂସା କଥନେ ହରଇ ମତି।
ନୀତି ପଦ ଛୁଇଁ ଶିରେ ଲଗାଏ।
ଏତିକି ତା ମନ ସମକୁ ପାଏ।
ତା ଶାନ୍ତି ଚିହ୍ନ ସ୍ୱେଦାସ୍ୟ କମ୍ପନ।
କାନ୍ତ କର ଧୃତ ଓଷ୍ଠ ଚାଳନ।
ଏ ବିକାର ଦେଖି, ଏ ବିକାର ଦେଖି।
ଧୃଷ୍ଟ ନାୟକ ମନେ ମହାସୁଖୀ।
କୋଳେ ଧରି କହେ ମନ ଘେନାଇ।
ତୋ ପରି ବିଶ୍ୱେ ଆନ କେହି ନାହିଁ।
ସତେ ରୁଷିଲେ ନ ରଖିବି ପ୍ରାଣ।
ମିଥ୍ୟା ନୁହଇ ପକାଉଛି ରାଣ।
କଲେ ହତାଦର, କଲେ ହତାଦର।
ଦେଖିବୁ ନାହିଁ ମୋତେ ରାମାବର।
ଏବେ ବାମ୍ୟ ଉତ୍ଥିତା ମାନ, ଯେତେବେଳେ ପ୍ରତିକୂଳା ନାୟିକା ମନ ସମ୍ଭୋଗରେ ପୂର୍ଣ୍ଣ ହୋଇଥାଇପାରେ, କିନ୍ତୁ ଅନ୍ୟ ନାୟିକା ଠାରେ ଯେତେବେଳେ ଆସକ୍ତ ଅଛନ୍ତି କାନ୍ତ, ଏହି ଚିହ୍ନମାନ ଅନୁମାନ କରନ୍ତି କାନ୍ତା, ସେତେବେଳେ ମାନ ଭଜନ୍ତି, ଅଭିମାନବତୀ ହୁଅନ୍ତି। କାମ ପ୍ରେମ କିଛି ହୁଏ ନା, କେବଳ ଅହଙ୍କାର ବଶବର୍ତ୍ତୀ ହେଇ ସେ ନାୟକ ପାଖରେ ନିଜର ଗୌରବକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରନ୍ତି। ତାଙ୍କର ଶାନ୍ତି ହେଉଛି ପଞ୍ଚ ଉପାୟରେ: ସାମ, ମିଥ୍ୟା, ଚାଟୁ, ସତ୍ୟ ସମାନ। ମିଥ୍ୟାକୁ ସତ୍ୟ ପରି କହି ଚାଟୁ ବଚନ ପ୍ରକାଶ କରନ୍ତି କାନ୍ତ, ବସ୍ତ୍ର ଭୂଷଣ ଦାନ ଦିଅନ୍ତି ଏବଂ ଦଣ୍ଡ ପରୋକ୍ଷାନୁଛଳ ବଚନ, ପରୋକ୍ଷରେ ଛଳ ବଚନ। ଆଉ ଦଣ୍ଡ ହେଉଛି କ'ଣ ନା ନିଜେ ମୁଁ କେଉଁଠିକି ଚାଲିଯିବି, ପରପ୍ରୀତିରେ ପହଞ୍ଚିଯିବି, ଅନ୍ୟକୁ ପ୍ରଶଂସା କରିବି। ତୁମେ ଯଦି ଏପରି, ନାୟିକାକୁ ନାୟକ କହୁଛି, ତୁମେ ଯଦି ଏପରି ମାନ ବହିବ ତାହେଲେ ମୁଁ ତୁମକୁ ଛାଡ଼ି ଆଉ କୁଆଡ଼େ ଚାଲିବି, ଦଣ୍ଡ ହେଲା। ତେବେ ଭେଦ, ପରପ୍ରୀତି, ପ୍ରଶଂସା ଏହିପରି କଥନରେ ତାଙ୍କର ମତି ହରଣ ହେଇଯାଏ। ନୀତି ପଦ ଛୁଇଁ ଶିରେ ଲଗାଏ, ପ୍ରତିଦିନ ନାୟିକାର ପଦସ୍ପର୍ଶ କରିବେ, ତେଣୁ ମନ ଶାନ୍ତି ହେବ। ଶାନ୍ତି ଚିହ୍ନ ହେଲା ତାଙ୍କର ଅଙ୍ଗରେ ସ୍ୱେଦ, ମୁଖ କମ୍ପନ ଏବଂ କାନ୍ତଙ୍କର ହସ୍ତ ଧରି ଓଷ୍ଠ ଚାଳିତ କରନ୍ତି। ଏହି ପ୍ରକାର ଧୃଷ୍ଟ ନାୟକ ମନରେ ମହା ସୁଖୀ ହୁଅନ୍ତି। ମନ ମନେଇ କୋଳରେ ଧରି କହନ୍ତି, ଏବେ ଆଉ ରୁଷିବ ନାହିଁ, ରୁଷିଲେ ମୁଁ ରାଣ ପକାଉଛି, ମୋତେ ହତାଦର କଲେ ଆଉ ମୋତେ ଦେଖିବାକୁ ପାଇବୁନି ରାମାବର, ଅର୍ଥାତ୍ ମୁଁ ତୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବି।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 92 ଛାନ୍ଦର 22 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।